ମିଥ୍ୟା ଓ ଆପତ୍ତିଜନକ ଖବର ଦେଖାଉଥିବା ଫେସବୁକ୍ ପେଜ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ପଲିଟିକାଲ ଡ୍ରାମା ନାମକ ଫେସବୁକ୍ ପେଜ୍ ଦ୍ୱାରା ତାଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରଣ କରାଯାଉଥିବା ସେ ଅଭିଯୋଗ ଆଣିଛନ୍ତି। ଗ୍ୟାସ୍ ଦର ବୃଦ୍ଧିକୁ ନେଇ କୌଣସି ମନ୍ତବ୍ୟ ଦେଇନଥିଲେ ମଧ୍ୟ ସୋସିଆଲ ମିଡିଆରେ ତାଙ୍କ ନାଁରେ ବିଭ୍ରାନ୍ତକର ତଥ୍ୟ ଦିଆଯାଉଛି। ଏହା ବ୍ଲାକମେଲ୍ ଏବଂ ଚାନ୍ଦା ଆଦାୟ ପାଇଁ ଉଦ୍ଦିଷ୍ଟ ବୋଲି ଲେଖାଶ୍ରୀ ଟ୍ୱିଟ୍ କରିଛନ୍ତି।
ସୋସିଆଲ ମିଡ଼ିଆରେ ଗୋଟେ ଫେସବୁକ୍ ପେଜ୍ ପଲିଟିକାଲ ଡ୍ରାମା, ସେଥିରେ ଦେଖିଲି ଯେ ତୈଳ ଦରକୁ ନେଇକରି ମୋ ବିରୁଦ୍ଧରେ ମିଛ କଥା କୁହାଯାଇଛି ଏବଂ ମୋର ମାନହାନି କରିବା ପାଇଁକି ଅପଚେଷ୍ଟା କରାଯାଇଛି। ମୁଁ ଏହାର ଘୋର ନିନ୍ଦା ବି କରୁଛି ଆଉ ତୁରନ୍ତ ମୁଁ ଡିଜି ପୋଲିସ, କ୍ରାଇମବ୍ରାଞ୍ଚର ଯେଉଁ ସାଇବର ସେଲ୍ ରହିଛି ଏବଂ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିର ଯେଉଁ କମିଶନରେଟ୍ ପୋଲିସ, ତାଙ୍କୁ ଟ୍ୟାଗ୍ କରିକି ଏ ବିଷୟ ଟ୍ୱିଟ୍ କରିଛି ଏବଂ ଏଇଟା ଏଫଆଇଆର୍ ବୋଲି ଟ୍ରିଟ୍ କରାଯାଉ ବୋଲି ମୋର ଅନୁରୋଧ। ଆଉ ଯେଉଁମାନେ ଏ ପଛରେ ରହିଛନ୍ତି, ସେମାନଙ୍କର ବିଧିବଦ୍ଧ ତଦନ୍ତ ହେଇକିରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ।